ଖାଇବି।
କଣ ହେଲା? ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାବୁଛି ନା ହେତୁବାଦୀ ନା କଣ? ଭଉଣୀ ଶାଶୁଘରେ କୁକୁର ଭଳିଆ ପଡିଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ। ନୋ ଟେନସନ, ଫୁଲ ମସ୍ତି। ଏ ମତେ କହ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ହେଇନି, ହବାକୁ ଯାଉଛି।
କିଏ?
ଓ ମା, ଓ ମା!
ଆ ବେକ ମୁଣ୍ଡିଆ ଦେବିଆ, ବେକ ବେକ।
ଓ ମା, କୁଆଡେ ଗଲା? ଏଇ ମଟନ ବିରିୟାନୀ ରୋଷେଇ ହେବ, ଖାଇବା ଆମେ ସମସ୍ତେ।
ଏ ବ୍ରେକ୍ ବ୍ରେକ୍, ସେଇଠି ରଖ, ସେଇଠି ରଖ। ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଧରି ଚାଲି ଆଇଲେ। ଏଟା ସୁଦୁ କାଙ୍ଗାଳିଆ ବୁଢା।
ଏ ବାଙ୍ଗରା, ମୋ ପୁଅ ବୋଉ ଭୋକରେ ଆଉଟ ପାଉଟ ହେଲେଣି। ମଟନ ବିରିୟାନୀ ରୋଷେଇ ହେବ, ଆମେ ସମସ୍ତେ ଖାଇବୁ।
ଏଇ, କଣ କହିଲୁ? ମଟନ ବିରିୟାନୀ ଖାଇବୁ? ତ 14 ପୁରୁଷରେ କିଏ ମଟନ ବିରିୟାନୀ ଖାଇଥିଲା ନା?
ସେମିତି କଣ କଥାବାର୍ତ୍ତା କରୁଛୁ? ମୁଁ ଯାହା କହୁଛି ସେଇଆ।
ଏ, nonsense, idiot, bastard, countless.
ଏ ମୋ ଜ୍ୱାଇଁ କହି କଥା ଅଛି, ମୁଁ ବି ଯାହା କହିବି।
ବାପା, ତମେ ଚାକରାଣୀ ସହିତ କଥା ହଉଛ?
ଛି।
ଆଉ ଭୋକରେ ମୋର ପେଟ ଭିତରେ କୁକୁଡ଼ା ଛୁଆ କଣ କଣ କଲେଣି। ଆରେ, ମଟନ ବିରିୟାନୀ ଶୀଘ୍ର ଆଣିବ, ମୁଁ ପୁରା ଖାଇବି।
ଖାଇବୁ।
ଆବେ, ଓହୋ, ମାଗଣା ମାଗଣା ପାଇଁ କେମ୍ଫ ମାରୁଛି ତ। କହିଲା କଣ ନା ଚାକରାଣୀ। ଆବେ, କଣ ଖାଇବୁ?
ମଟନ ବିରିୟାନୀ। ଏ ବିଲେଇ, ମତେ ଭାରି ଜୋରେ ଭୋକ ହେଲାଣି। ଚାଲ ଟିକେ ମଟନ ବିରିୟାନୀ ରୋଷେଇ କରିଦେ, ମୁଁ ଖାଇବି।
ମଟନ ବିରିୟାନୀ କାଇଁ ଖାଇବୁ?
ଆଉ କଣ ଖାଇବି?
ଗୋଟେ କୁକୁର ମାରି ତା ମାଂସକୁ ଡର ବିରିୟାନୀ ଖାଇ ଖାଉନୁ।
ବିଲେଇ, ଏତେ ବାଗେଇଛୁ ମୁହଁ ହଲେଇ କହିବୁ, ଏ ଘରେ ତୁ କିଏ ଲୋ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୋ?
ଏ ଘର ଶଳା ମୁଁ। ଚାକରାଣୀ ଯାଇକି ମୋ ପୁଅକୁ ଏତେ କଥାବାର୍ତ୍ତା କରୁଛୁ।
ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି।
ହଁ।
ଆଜି ସୂର୍ଯ୍ୟ ପରାଗରେ ହାଣ୍ଡି ଛାଡ଼ ପାକ ନିଷେଧ। ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଜିଦ ଧରୁଛ? ସତରେ କଣ ତମେ ତିନିଟା ହେତୁବାଦୀ?
ମୂର୍ଖ, ଆମ ସାଇନ୍ସ କଥାବାର୍ତ୍ତା କରୁଛୁ ବା?
ମୁଁ ମୂର୍ଖ?
ହଁ, ପଣ୍ଡିତ ପଣ୍ଡିତ, ବୁଝେଇ ଦଉ ଶୁଣ।
କଣ?
ଆମ ସାଇନ୍ସ କହୁଛି, ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ।
କଣ କହୁଛି?
ବୁଝିଲୁ?
ନା, ଆସ୍ତେ ଆସ୍ତେ ବୁଝୁଛି।
ଆମ ସେଇ ସାଇନ୍ସ କହୁଛି, ପୂର୍ଣ୍ଣିମା ଦିନ ଗୋଟେ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି, ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି।
ବ୍ରେକ୍ ବ୍ରେକ୍, ମୁଁ ମାନୁଛି ତମ ବାପାଙ୍କ ବଡ଼ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇ।
ୟେସ୍।
ମତେ କିନ୍ତୁ ଆଚ୍ଛା ବିପଦ, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ସିଆଡୁ।
ଆଇଏସସି ପଢୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା। ଏ ପାଞ୍ଚ ଥର ଫେଲ ହେଇଛ।
ଗଙ୍ଗା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ସ୍ଥାନ କାଳପତ୍ର କିଛି ଯୋଗୁ ସତ କଥା କହିଯାଉଛୁ। ଆଉ ଏଠି ଛିଡ଼ା ହେଇନି।
ଓହୋ, ପ୍ରେଷ୍ଟିଜ ହାମ୍ପର କରି ଯାଉଛି। ଆରେ ଶୁଣନ୍ତୁ, କିଏ ତାଙ୍କ କଥା କିଏ ନ ଜାଣିଛନ୍ତି?
ମୋ କଥା କଣ
କଣ ଜାଣିଛି? ଦଶମରେ ସାତ ଥର ଫେଲ।
ମୁଁ ରେଭେନ୍ସାରେ ପିଜି କରିଛି।
ଆଉ?
ମୁଁ କାହା କଥା କିଛି ଶୁଣିବିନି। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
ରେଭେନ୍ସାରେ ପିଜି କରିଛ?
ହଁ।
Spell the word biryani.
Bangla English କରେ।
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ। Big ବଲ।
Yes, tell me.
Spell the word biryani.
ପୁରା କେରକେରା ରେ ବାବା, କେରକେରା।
ପୁରା ପାଚି ଯାଇଛି ନା।
ବାବୁ, କହିଦେବି?
କହୁନା।
ବାପା।
ମାମା।
କହିଦେବି?
ସାଇନ୍ସ ପଢେଇଛି, କହିଦେ।
ଖାଲି ମୁଁ ପଢେଇଛ, ପାଞ୍ଚ ଥର ଫେଲ ହେଇକି ରେକର୍ଡ କରୁଛି, ପୁରା ପାଚି ଯାଇଛି।
ହଁ ନା।
ତାହେଲେ ମତେ କହିଦେବି?
ହଁ, କହିଦିଅ।
BIRINI।
କହିଦେଲା ଆଉ।
କୋଉ NNI?
Spoken English ଶୁଣିବୁ?
ହଁ।
BRNIN।
ଆଶା, ଇଏ ଗୋଟେ କଣ କହିବ?
ଭୁଲ କହିଲ, ଭୁଲ କହିଲ। ଠିକ ଅଛି, BRNNI।
PG କରିଛ, ବଡ଼ ପାଠ।
ଓ ଭାବି, କଣ କହିଲ, କଣ କହିଲ?
କାଇଁ, ତମେ କଣ ଜାଣିନ କି? ମୋ କଥା ଶୁଣିକି କହିବ? କହିବି?
ହଁ।
ଶୁଣିବ ତ? ହଁ, ଠିକ ଅଛି। BRNNI ହେଲା ତ? ଏବେ ଆମେ ମଟନ ବିରିୟାନୀ ଖାଇବୁ।
ଆହା, କି ଇଂରାଜୀ! ତମ ସ୍ୱାମୀ ସ୍ତ୍ରୀଙ୍କ ଜନ୍ମ ବୋଧେ ଇଂଲଣ୍ଡରେ।
ଲଣ୍ଡନ, ଲଣ୍ଡନ।
ଲଣ୍ଡନ ତମକୁ ଟିକେ ଲଜ୍ଜା
କଣ କହିଲୁ?
କି ଯୋଡ଼ି!
ହଁ?
କି ଯୋଡ଼ି!
ମୁଁ ଲଣ୍ଡନ କହୁଛି କଣ?
ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେଲି ନଡ଼ିଆ ଗଛ।
ତା କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା। ଚାଲ।
ଏଇ, ସେଇଠି ଛିଡ଼ା ହୁଅ। ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବ?
ଠାକୁର ଏ ଦୁନିଆରେ ଅଛନ୍ତି, ପୂଜା ପାଇବେ।
କଣ ହେଲା?
ତୁ ଆମର ଗୋଟେ କାମ କରୁନୁ।
କଣ କରିବୁ?
ତୁ ଏଠି ହଗିକି ଗଦା କର। ତୁ ଏଠି ହଗ, ତୁ ପାଣିଆ ପାଣିଆ ଝାଡ଼ାକୁ ଆଞ୍ଚୁଳା ଆଞ୍ଚୁଳା କରି ଏମାନଙ୍କ ଦେହରେ ଗୋଟେଇ।
କଣ ଚାଲିଛି ଏଠି?
ଅନନ୍ୟା, ଅନନ୍ୟା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମ ତ ଶ୍ୱଶୁରଙ୍କର ଅତିଥି ଆଜି ସୂର୍ଯ୍ୟ ପରାଗ ବୋଲି ଉପାସରେ ମରିବୁ ନା କଣ?
ମୋ ପୁଅ ବୋହୂ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ 5 କେଜି ମଟନ ନେଇକି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରେ ବୋଲି ରୋଷେଇ କରିବାକୁ ମୁଁ କଳ୍ପନା ହଉଛି।
ବାହାରି ଯାଅ। 2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଛାଡ଼ି ତମେ ମାନେ ଚାଲିଯାଅ।
ତୁ ଏମିତି ଯେତେ କହୁଥା, ତୋ କଥା ମାନେ କେହି କିଛି ଶୁଣିବେନି। ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ଭଲ କଥା କହୁଛୁ। ସୂର୍ଯ୍ୟ ପରାଗରେ ଏମାନେ ଏ ଘରେ ମଟନ ବିରିୟାନୀ ଖାଇବେ?
ଦେଖୁନୁ।
ଯା ଦେଖିବୁ, ଏଇ କଥା ଶୁଣି ମୋ ଶାଶୁ କେମିତି ଅସହାୟ ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି, ତାଙ୍କ ଘରେ ଆଜି ଭଳି ଦିନରେ ଆମିଷ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ଶାଶୁଙ୍କ ମନରେ ଏତେ ଆଘାତ ଦିଅନି। ଦୟାକରି ଏ ଘରେ ମଟନ ବିରିୟାନୀ ଖାଇବା କଥା ଭୁଲି ଯାଅ।
ମୁଁ ତୋତେ ହାତ ଯୋଡୁଛି ଅବା, ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ବଢିଆ ଅଛି।
ଗୋଟାଏ କାହିଁ ମାଇଲୁ ପାରୁଛନ୍ତି ଆହୁରି ମାରନ୍ତୁ। ଅନେକ ଖଡ଼କ ତୋ ସାନ ଭାଇକି ମା ମାର ଅପା, ମା ମା। ମୁଁ ସତ କହୁଛି ଅପା, ଏମାନେ ଯଦି ବିରିୟାନୀ ଖାଇବେ, ଏମାନଙ୍କ ବିରିୟାନୀରେ ମୁଁ ବିଷ ମିଶାଇ ଦେବି। ଏ ଆବେ ଚୁପ, ଚୁପ। ଧର୍ମ ମୋର ହିନ୍ଦୁ, ଜାତି ମୋର ଓଡ଼ିଆ। ସୂର୍ଯ୍ୟ ପରାଗି ଚନ୍ଦ୍ର ଗ୍ରହଣରେ ଆଇଁଷ ଖାଇବା ଆମ ପରମ୍ପରାରେ ନାହିଁ। ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ ସବୁ ପରେ। ଏଟା ହଉଛି ଜଗନ୍ନାଥ। ଜଗନ୍ନାଥ ହଉଛନ୍ତି ଆମ ପରମ୍ପରା।
ଠାକୁର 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 ହଉଛୁ, ଠାକୁର ଏ ଦୁନିଆରେ କିଛି ନାହିଁ। ଯୋଉ ଜଗନ୍ନାଥକୁ ବଡ ଠାକୁର ବୋଲି କହୁଛୁ, ମୁଁ ତାକୁ ପସନ୍ଦ କରେ ନା। ପଥର ମୂର୍ତ୍ତି, କାଠର ମୂର୍ତ୍ତି, ଇଚ୍ଛା ହଉଛି ସମୁଦ୍ର ପାଣିରେ ମୁଁ ତାକୁ ନିକ୍ଷେପ କରିବି।
ନାସ୍ତିକ, କୁସଂସ୍କାରୀ, ମନେ ପଡ଼ିଯାଉଛି ତମେ ମୋ ବାପା ବୋଲି। ମାରି ମାରି ମୁଁ ତମ ଜୀବନ ନେଇଯାଇଥାନ୍ତି। ଶୁଣ, ସୂର୍ଯ୍ୟ ପରାଗି ଚନ୍ଦ୍ର ଗ୍ରହଣ ଆଇଁଷ ଖାଇ ଯିଏ ଆମ ପରମ୍ପରାକୁ ନଷ୍ଟ କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ। ଆବେ
ଏ ଲାଜବତୀ, ଆମ ବାଙ୍ଗରା ସିନା ହାଇଟ୍ରେ କମ୍, କିନ୍ତୁ କଥାରେ ଅଛି ଦମ।
କଣ?
ପୁରା ଚାପିଦେଲା ଆଉ କଣ।
ତମକୁ ଦାବି ଦେଇଥିଲେ ଭଲ ହେଇଥାନ୍ତା।
ବାପା, ଏ ସାନ ଭାଇ ବାଙ୍ଗରା କଥା କଣ ଦେହକୁ ନବୁ? ଏଇ ଗୋଟିଏ ମାତ୍ର ତାର ଖରାପ ଅଭ୍ୟାସ, ଏମିତି ଆସେ ସେ କାହାକୁ ଛାଡ଼େ ନା।
ମୋ ପେଟ।
କଣ?
ଭୋକ।
ଭୋକରେ ମୋ ପେଟ ବଡ଼।
ପଖାଳ ଅଛି, ଦହି ପକେଇ ଖାଇଦବ।
କଣ କରିବି?
ପଖାଳ ଦହି ପକେଇ।
ଦହି ପଖାଳ ଖାଇବି? ଏ ଯୋଉ ପାଗ ହେଇଛି, ଦହି ପଖାଳ ମରିଗଲା, କଣ ଖାଇବି? ଆଇ, ମୁଁ ସେଟା କିଛି ଖାଇବି। ମୁଁ ତମକୁ କହିଦଉଛି, ମୁଁ ଯଦି ମଟନ ବିରିୟାନୀ ନ ଖାଇବି, ମରିବି। ଏକା ବେକରେ ରସି ଲଗେଇ ମରିବି। ଯାଉ ତୁମେ, ଯାଉ।
ମଟନ ବିରିୟାନୀ ଖାଇବି।
କାଇଁ କହୁଛ? କାଇଁ କହୁଛ?
ଓ।
ଏ ତମେ ତ ମଟନ ବିରିୟାନୀ ଖାଇବାକୁ ଦେଇପାରିବନି। ମୁଁ ଖାଇକି ବଞ୍ଚିବି, ମରିଯିବାଟା ଭଲ। ତମେ ଆଉ ଗୋଟେ ବାହା ହେଇପଡ।
ଲାଜବତୀ, ଲାଜବତୀ, ମୋ କଥା ଟିକେ ଶୁଣ। ବାପା, ଏଇ ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ, ସବୁ ଦେଖୁଛ, ସବୁ ଶୁଣୁଛ, ଖୁଣ୍ଟଟା ଭଳିଆ ଛିଡା ହେଇଛ। ବିରିୟାନୀ ବିରିୟାନୀ ବସିଲେ ମରିବ।